ନରେନ୍ଦ୍ର ମୋଦି ପଇସା ଦେବା ପାଇଁ ରାଜି, ବ୍ୟାଙ୍କ ଗୁଡ଼ିକୁ ତାଗିଦ କରିଛନ୍ତି ଯେ ଆଜି ଟଙ୍କାର ଅଭାବ ରହିବ ନାହିଁ ମା ମାନଙ୍କର ବିକାଶ ପାଇଁ। କିନ୍ତୁ ଓଡ଼ିଶା ସରକାର ଭୋଟ ବାୟାରେ ମାୟା, ଭୋଟ ମାୟାରେ ବାୟା, ମହିଳାମାନଙ୍କର ବିକାଶର ଦାୟିତ୍ୱ ନାହିଁ, କେବଳ ଫଟୋ ଛପେଇକି ନାଁ ନେବାର ଯୋଜନା। ବନ୍ଧୁଗଣ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଟୀକା ଲାଗିଛି ଗରିବମାନଙ୍କୁ, ବିଶେଷ କରିକି ମା ମାନଙ୍କୁ। ଓଡ଼ିଶାରେ 3 କୋଟି 25 ଲକ୍ଷ ମା ଭଉଣୀମାନଙ୍କୁ 14,000 15,000 କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରତି ମାସରେ ଚାଉଳ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ କହିଛନ୍ତି ଯେ ମୁଁ ଭାରତବର୍ଷରେ SHG, ଯେଉଁଟା ଓଡ଼ିଶାରେ ମିଶନ ଶକ୍ତି କୁହାଯାଉଛି, ମୁଁ ଏଠି ଦେଖିଲି ଓଡ଼ିଶା ସରକାର ବି ଦାବି କରୁଛନ୍ତି ମିଶନ ଶକ୍ତିଟା ଆମେ କୁଆଡ଼େ କରେଇଲୁ। ମୁଁ ଆଜି ହିସାବ ଦଉଛି, ଆଠଗଡ଼ ମାଟିରେ ହିସାବ ଦଉଛି। ବନ୍ଧୁଗଣ, ଭାରତବର୍ଷରେ ନରେନ୍ଦ୍ର ମୋଦି 2 କୋଟି ଲକ୍ଷପତି ଦିଦି, ଯିଏ ନିଜ ଗୋଡ଼ରେ ଠିଆ ହେଇକି ବ୍ୟବସାୟ କରିକି ଠିଆ ହେବେ, ତାର ଯୋଜନା କରିଛନ୍ତି। ଭାରତବର୍ଷର ପାଖାପାଖି 88 କୋଟି ମହିଳାମାନେ ତାର ସଦସ୍ୟ ଅଛନ୍ତି। ଓଡ଼ିଶାରେ ବି ପାଖାପାଖି 70 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ଭାରତବର୍ଷରେ 2 କୋଟିରୁ 1.5 କୋଟି ମହିଳାମାନେ ଲକ୍ଷପତି ଦିଦି ହେଇସାରିଲେଣି। ଯଦି ତାକୁ ଓଡ଼ିଶାର 70 ଲକ୍ଷରୁ ମୁଁ ତୁଳନା କରେ, ଜମା 7 ଲକ୍ଷ ଜମା। ନରେନ୍ଦ୍ର ମୋଦି ପଇସା ଦେବା ପାଇଁ ରାଜି, ବ୍ୟାଙ୍କ ଗୁଡ଼ିକୁ ତାଗିଦ କରିଛନ୍ତି, ବ୍ୟାଙ୍କ ଗୁଡ଼ିକୁ ତାଗିଦ କରିଛନ୍ତି ଯେ ଆଜି ଟଙ୍କାର ଅଭାବ ରହିବ ନାହିଁ ମା ମାନଙ୍କର ବିକାଶ ପାଇଁ। କିନ୍ତୁ ଓଡ଼ିଶା ସରକାର ଭୋଟ ବାୟାରେ ମାୟା, ଭୋଟ ମାୟାରେ ବାୟା, ମହିଳାମାନଙ୍କର ବିକାଶର ଦାୟିତ୍ୱ ନାହିଁ, କେବଳ ଫଟୋ ଛପେଇକି ନାଁ ନେବାର ଯୋଜନା। ମା ଭଉଣୀମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଦେଶରେ 15,000 ଡ୍ରୋଣ ଚାଷ ପାଇଁ କେବଳ SHG ମାନଙ୍କୁ ଦିଆଯିବ। ମୁଁ ଏବେ ଆଗୁତୁରି ଆଠଗଡ଼ରେ କହିଦେଉଛି, ନହେଲେ ଏଠିକାର ସରକାର କହିବେ ଡ୍ରୋଣ ବି ଆମେ ଦେଲୁ, ଚାଉଳ ମୋଦି ଦେଲେ, ପାଣି ମୋଦି ଦେଲେ, ଟଏଲେଟ ମୋଦି ଦେଲେ, ବିଜୁଳି ମୋଦି ଦେଲେ, LPG connection Modi ଦେଲେ, MLA MP ପାଇଁ ସୁଯୋଗ ମୋଦି ଦେଲେ, ରାଜ୍ୟ ସରକାର କ'ଣ ଦେଲେ? ମୁଁ ଏଠି ଦେଖୁଥିଲି ଏଠିକାର ବିଧାୟକ ନିଜ ଅଞ୍ଚଳରେ କ'ଣ ହବ, ଇଏ ମା ମାନଙ୍କର ସଭା ତାର ପରିଚୟ ଦଉଛି। ଉତ୍ତର ମା ଭଉଣୀମାନେ ଦେବେ ନା ନାହିଁ କହିଲ ବନ୍ଧୁମାନେ? ଉତ୍ତର ଦେବେ ନା ନାହିଁ? କିନ୍ତୁ ଇଏ ଯାଇଛନ୍ତି ନିମାପଡ଼ା, ନିଜ ଆନନ୍ଦ ମନ ଆମୋଦ ପ୍ରମୋଦ ନାରୀ ବ୍ୟଭିଚାରରେ ଯୋଉ ବିଧାୟକ ନାଁ କମେଇଛନ୍ତି ଓଡ଼ିଶାରେ, ଇଏ ତାଙ୍କର ସେଠି ଜିନ୍ଦାବାଦ କରୁଛନ୍ତି। ଇଏ ମା ମାନଙ୍କ କଥା ବୁଝିବେ ଭାଇ ଭଉଣୀମାନେ। ଆଜି ନରେନ୍ଦ୍ର ମୋଦି ମା ମାନଙ୍କର ଆସ୍ଥାର ପ୍ରତୀକ ବନିଛନ୍ତି, ମା ମାନଙ୍କର ସ୍ୱାଭିମାନର ଛବି ବନିଛନ୍ତି।